ଦେଖନ୍ତୁ, ବିଭୂତି ସମସ୍ତଙ୍କ ଥାଳିରେ ହାତ ପୁରେଇ ଖାଉଛି। ଏଇଟା ହେଉଛି ଆମ ରୁମ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ବୁଲିବାକୁ ଯାଉଛୁ। ଦେଖ, ଆମେ ବୁଲିବାକୁ ଯାଉଛୁ ବୋଲି ସିଧୁ କାନ୍ଦୁଛି, ଆମକୁ ଛାଡ଼ୁନି। ହଁ, ଚାଲ ଯିବା, ଚାଲ ମିଲ୍କି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଫ୍ୟାମିଲି ସବୁ ବାହାରିଲୁ ବୁଲିବାକୁ। ସେପଟେ କିଏ କିଏ ବଇଛନ୍ତି ଦେଖ। ବିଭୂତି କହୁଛି, ମୋତେ ଲାଜ ମାଡ଼ୁଛି, ମୋତେ କ୍ୟାମେରାକୁ ଆଣନା। ଏପଟେ ମେଘା ଆଉ ମୁଁ, ଆମେ 5 ଜଣ ଯାଉଛୁ ଗୋଟେ ଜାଗାକୁ। ଲୋକେସନଟା ମୁଁ କହିବିନି, ସିକ୍ରେଟ୍ ଅଛି। ମୁଁ ଗଲେ ଆପଣଙ୍କୁ ଦେଖେଇବି ସେଠି। ଆଉ ଆମେ ଏବେ ରହିଲୁ ଯାଜପୁର ରୋଡ଼, ପାଣିକୋଇଲିରୁ ଲେଫ୍ଟ କଟିକି ଯାଜପୁର ରୋଡ଼ରେ ଆମେ ଅଛୁ, ଗୋଟେ ହୋଟେଲରେ ଖାଉଛୁ। ଆଉ ଆଗକୁ ଆମେ ଆହୁରି ଯିବୁ ସିଆଡ଼େ ବହୁତ ବାଟ। ମୁଁ ଗଲେ ଆପଣଙ୍କୁ ରିଭିଲ୍ କରିବି କୁଆଡ଼େ ଯାଉଛୁ ଆମେ। ଭିଡ଼ିଓରେ ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତେଣୁକରି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ସବୁ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ବିଭୂତି, କୁଆଡ଼େ ଯାଉଛୁ? ଭଲ କହ।
ଆମର ସିକ୍ରେଟ୍ ପ୍ଲାନିଂ, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମେ କହୁନି।
ଶେଷ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ, ନହେଲେ ଆମେ ଏପର୍ଯ୍ୟନ୍ତ ଜଣେଇବୁନି ଆପଣଙ୍କୁ। ଆପଣ ଭିଡ଼ିଓ ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି। ତ ତେଣୁକରି ଆମେ ଭିଡ଼ିଓଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, ନହେଲେ ନାହିଁ, ଆପଣ କିଛି ବି ଜାଣିପାରିବେ ନାହିଁ। ଷ୍ଟେ ଟ୍ୟୁନ୍। ଆସି ପାମ୍ପଡ଼ ଆମେ ଖାଉଛୁ, ପାମ୍ପଡ଼, ରୁଟି, ପନିର।
ମସଲା ପନିର।
ଆମର ଆସିନି।
ଆମର ଆସିନି, ଆମେ ପାମ୍ପଡ଼ ଦେଇଦେବୁ। ଏଇଠି ତ ରୁଟି ଖାଇବ।
ଆମର ଆସିକି ପହଞ୍ଚିଲା ସ୍ପେଶାଲ ଭେଜ୍ ଥାଳି। ବିଭୂତି ଖାଇବନି, ମନୋଜ ଖାଇବନି, ମେଘାର ଆସିଲା ଭେଜ୍ ଥାଳି ଆଉ ମୋର ଦୁଇ ଜଣଙ୍କର। ଏ ଦୁଇ ଜଣ ଖାଇବେନି। ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କେମିତି ଅଛି। ଠିକ୍ଠାକ୍ ଅଛି। ମନା କଲା ଖାଇବନି ବୋଲି। ଦେଖନ୍ତୁ, ବିଭୂତି ସମସ୍ତଙ୍କ ଥାଳିରେ ହାତ ପୁରେଇ ଖାଉଛି। ମନା କଲା, ମୁଁ ଖାଇବିନି। ପନିର ଖାଇଲାଣି। ମୋ ପ୍ଲେଟ୍ରେ ହାତ ପୁରେଇ କାକୁଡ଼ି ସାଲଡ଼ ନେଇଗଲା। ବିଭୂତି ମନା କରିଥିଲୁ ଖାଇବୁନି ବୋଲି, ଖାଇକି ଆଇଛୁ ବଗାନା ଘରେ। ଏସବୁ କ'ଣ? ସାଙ୍ଗମାନେ ଦେଖନ୍ତୁ, ଟୋଟାଲି ସମସ୍ତଙ୍କର ହାତ ପୁରେଇ ସମସ୍ତଙ୍କର ଆଣି ଖାଇସାରିଲାଣି।
ଏଇ ବିଭୂତି କହିଲା ମୁଁ କିଛି ଖାଇବିନି ବୋଲି, ସମସ୍ତଙ୍କ ପାଖରୁ ଟିକେ ଟିକେ ନେଇକି ଖାଇଲା। ପନିର ଯେତିକି ଥିଲା ସବୁ ସିଏ ଖାଇଲା।
ସବୁ ଜାଣି ତୁ ଖାଇଲୁଣି ନା? ଏଠି କେଇଟା ପ୍ଲେଟ୍ ଥୁଆ ହେଇଛି କହିଲୁ? ପାଞ୍ଚଟା।
ପନିର ଦିଟା।
1, 2, 3।
ଆମର ବର୍ତ୍ତମାନ ଖାଇବା ସରିଲା। ଆମେ ଏବେ ହୋଟେଲରୁ ପୁଣି ବାହାରିଲୁ, ଯୁଆଡ଼େ ଆମେ ଯାଉଛୁ ବୁଲିବା ପାଇଁ ଟୁର୍ରେ। ଆଉ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କୁଆଡ଼େ ଯାଉଛୁ, କ'ଣ କରୁଛୁ। କାରଣ ଆପଣ ଭିଡ଼ିଓ ସ୍କିପ୍ କରିଦେଉଛନ୍ତି, ତେଣୁକରି ଆପଣ ଜାଣିପାରିବେନି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଫେସବୁକ୍ ପେଜ୍ରେ ନୂଆ ଅଛନ୍ତି, ମୋ ଫେସବୁକ୍ ଫଲୋ କରନ୍ତୁ। ମୋ ୟୁଟ୍ୟୁବ୍ରେ ଯେଉଁମାନେ ନୂଆ ଦେଖୁଛନ୍ତି, କେଉଁ କେଉଁମାନଙ୍କ ପାଖରେ ମୋ ଭିଡ଼ିଓ ଯାଇ ପହଞ୍ଚୁଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବ୍ରେ ମୋର ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ ଯେତେବେଳେ କରୁଛି, ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ତେଣୁକରି ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ଆଉ କ'ଣ ବି ମୁଁ କହିବି? ବାସ୍ ଏତିକି, ସପୋର୍ଟ ମୋତେ କରନ୍ତୁ। ଆଉ ମୁଁ ନୂଆ ନୂଆ ଭିଡ଼ିଓ ଏମିତି କରିକି ଆପଣଙ୍କୁ ପୋଷ୍ଟ କରୁଥିବି, ଦେଖାଉଥିବି। ତାପରେ ଚେଷ୍ଟା ତ କରୁଛି ସବୁବେଳେ ଭଲ ଭଲ ଭିଡ଼ିଓ କରିବା ପାଇଁ। ମୁଁ ସେମିତି କିଛି, ମୁଁ ଯୁଆଡ଼େ ଟ୍ରାଭେଲ୍ କରୁଛି, ନହେଲେ ମୋ ଘର ଯେମିତି ଯାହା ହେଲା, ମୁଁ ସେଇ ଭିଡ଼ିଓ କରି ଛାଡ଼ୁଛି। ଆଉ ଅଲଗା କିଛି ବି ସେମିତି ମୋ ଆଇଡ଼ିଆରେ ନାହିଁ ଯେ ଅଲଗା କୌଣସି ଭିଡ଼ିଓ କରିବା ପାଇଁ। ତ ତେଣୁକରି ଏଇ ଭିଡ଼ିଓ ହିଁ କରିକି ମୁଁ ସବୁବେଳେ ପୋଷ୍ଟ କରିବି। ଆପଣଙ୍କୁ ଭଲ ଲାଗିବ ନ ଲାଗିବ ତ ମୁଁ ଜାଣିନି। ତ ତେଣୁକରି ମୁଁ ଭିଡ଼ିଓ ପୋଷ୍ଟ କରି ଚାଲିଛି। ତେଣୁକରି ଯାହା ହେବ ଆଗକୁ ଦେଖିବା, ସବୁ ଆପଣମାନଙ୍କ ହାତରେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଉ ମୋର କିଛି ଦରକାର ନାହିଁ। ଆପଣ ରିକ୍ୱେଷ୍ଟ କରିକି ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଦେଖାଉଛି କୁଆଡ଼େ ଯାଉଛି, କ'ଣ କରୁଛି। ଆମେ ଆସିଛୁ ଫ୍ୟାମିଲି, ଆମେ ବିଭୂତି, ମେଘା, ସୁଇଟି, ମନୋଜ, ମୁଁ, ଆମେ ଆସିଛୁ ଆଉ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆଜି ରାତିରେ ଷ୍ଟେ ହେବୁ, କାଲି ସେଠି ବୁଲିବୁ। ବୁଲିବାଲିକି ଆମେ କ'ଣ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓରେ ଆପଣ ରୁହନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମା ଘଟଗାଁ ପୀଠରେ, ଘଟଗାଁ ତାରିଣୀ ମାଆଙ୍କ ଘଟଗାଁ ପୀଠରେ ପହଞ୍ଚିଗଲୁ। ଆମର ଲୋକେସନ୍ ହେଉଛି ଏଇଟା। ତାପରେ ଆମେ ସାନ ଘାଗରା, ବଡ଼ ଘାଗରା ସିଆଡ଼େ ଯିବୁ। ଗୁଣ୍ଡିଚା ଘାଇ, ଗୁଣ୍ଡିଚା ମନ୍ଦିର ଗୋଟେ ଅଛି, ସେଠିକି ବି ଯିବୁ, ବୁଲିବୁ। ଭିଡ଼ିଓରେ ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆମର ଏଠୁ କିଣା ହେଉଛି ପୂଜା ଜିନିଷ। ଆମେ ଆସି ପହଞ୍ଚିଗଲୁ ମା ଘଟଗାଁଙ୍କ ପୀଠରେ, ଘଟଗାଁ ତାରିଣୀ। ମୋବାଇଲ ସାଙ୍ଗମାନେ ଭିତରକୁ ଆଲାଉ ନାହିଁ, ତ ତେଣୁକରି ମୁଁ ଏଇଠି ଭିଡ଼ିଓ କରୁଛି। ଆପଣ ବିଶ୍ୱାସ କରନ୍ତୁ, ଆମେ ଆସି ସନ୍ଧ୍ୟାବେଳେ ପହଞ୍ଚିଲୁ, ମାନେ ସନ୍ଧ୍ୟା ଆଳତିରେ ଆମେ ଆସିକି ପହଞ୍ଚିଲୁ। ମାଦଳ ବାଜାବାଜି ଭିତର ଯେମିତି ଉଠୁଛି ପଡ଼ୁଛି ମାଆଙ୍କ ମନ୍ଦିର ଭିତର, ଯେଉଁ ଖୁସି ଆନନ୍ଦ ଆଉ କେଉଁଠି ନାହିଁ। ହଉ ଯିବା, ଆମର ଠାକୁରଙ୍କ ଦର୍ଶନ ସରିଲା, ମୁଁ ଯାଉଛି ସାଡ଼େ, ମୁଁ ଯିବି, ଆପଣଙ୍କୁ ଦେଖେଇବି ସାନ ଘାଗରା, ବଡ଼ ଘାଗରା ଆହୁରି ଅଛି, ଆମେ ଆହୁରି ବୁଲିବୁ। ଗୁଣ୍ଡିଚା ଘାଇ ମୁଁ ଆପଣଙ୍କୁ ସବୁଆଡ଼େ ଦେଖେଇବି, ଯୁଆଡ଼େ ଯୁଆଡ଼େ ଯାଉଛି। ଏଇଟା ମନ୍ଦିର ମାନେ ବାହାର ବେଢ଼ାର ଦେଖନ୍ତୁ ଦୃଶ୍ୟ, ବାହାର ବେଢ଼ା। ଆସିକି ଦର୍ଶନ କରନ୍ତୁ ମାଆଙ୍କୁ। ଆମେ ଆସିକି ଠିକ୍ ସନ୍ଧ୍ୟା ଆଳତିରେ ପହଞ୍ଚିଗଲୁ, ଠିକ୍ ସନ୍ଧ୍ୟା ଆଳତିରେ ଆମେ ଆସିକି ପହଞ୍ଚିଗଲୁ। ମୁଁ ଜମା ଆସିନଥିଲି, ଫାର୍ଷ୍ଟ ଟାଇମ୍ ମୋର ଏଠିକି ମାଆଙ୍କ ପାଖକୁ ମୁଁ ଟୋଟାଲି ଆସିନଥିଲି ଫାର୍ଷ୍ଟ।
ମୁଁ ଆରଥର ଡିସେମ୍ବର ଆଇଥିଲି।
ଇଏ ଆସିଥିଲା ଡିସେମ୍ବର, ବିଭୂତି।
ଡିସେମ୍ବର ଆଇଥିଲି, ଏବେ ଆଉ ଥରେ ହେଉଛି।
ମୁଁ ଆସିନଥିଲି ଟୋଟାଲି, ଏଇଟା ମୋର ଫାର୍ଷ୍ଟ ମାଆଙ୍କ ପାଖରେ। ଏଇଟା ଆମ ଗାଡ଼ି। ଆମେ ଡେରିରେ ବାହାରିକି ଆସିଲୁ, କିନ୍ତୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲୁ ସନ୍ଧ୍ୟା ଆଳତିରେ ମାଆଙ୍କର ସନ୍ଧ୍ୟା ଆଳତିରେ ଆମେ ଆସି ପହଞ୍ଚିଲୁ। ଯାହା ହଉ, ଭାଗ୍ୟରେ ଥିଲା। ଆଉ ସାଙ୍ଗମାନେ, ଆମର ମାଆଙ୍କ ଦର୍ଶନ ହେଇଗଲା। ଆମେ ଏବେ ବାହାରିଲୁ। ଆମେ ଏଠି ବୁଝିଲୁ ଗୋଟେ ଭାଇଙ୍କ ପାଖରେ ଦୋକାନରେ, ତ ତେଣୁକରି ସିଏ କହୁଛନ୍ତି ଯଦି ତୁମେ ଏଇଠି ତଳେ ରହିବ, ତଳେ ଏଇଠି ମାନେ ଯେଉଁ ଉଠାଣି ଉଠିକି ଆସିଲ ତଳେ ଗଡ଼ାଣି ତଳେ ସେଠି ହୋଟେଲ ଅଛି, ଯଦି ରହିବ, କିନ୍ତୁ ମାର୍କେଟ କିଛି ନାହିଁ। ତ ତେଣୁକରି ସିଏ କହୁଛନ୍ତି ଯଦି ତୁମେ କେଉଁଝର ପଳେଇବ, ଭଲ ମାର୍କେଟ ଅଛି, ହୋଟେଲ ବି ଅଛି, ସେଠି ରହିବ। ଆଉ ସେଠି ସାନ ଘାଗରା, ବଡ଼ ଘାଗରା ସେଇଠି ବୁଲିବ। ସାନ ଘାଗରା, ବଡ଼ ଘାଗରା ଏଠୁ ହେଉଛି 52 କିଲୋମିଟର। ମା ତାରିଣୀ ଘଟଗାଁ ମା ତାରିଣୀ ପୀଠଙ୍କ ପାଖରୁ 52 କିଲୋମିଟର। ସେ ଡୋରଟା ଦେ, ସେ ଡୋରଟା ବଡ଼ା, ସେ ଡୋର ପଡ଼ିନି। ଏଠୁ ହେଉଛି 52 କିଲୋମିଟର, ତ କେଉଁଝର ଏଠୁ ହେଉଛି 45 କିଲୋମିଟର। ତ ତେଣୁକରି ଆମେ ଭାବୁଛୁ ସେଇଠି ଯାଇକି ରାତିରେ ଷ୍ଟେ ହେଇଯିବୁ, ରହିବୁ, ଆଉ ସାନ ଘାଗରା, ବଡ଼ ଘାଗରା ସେଇଠି ବୁଲିବୁ। ବୁଲିକି ପୁଣି ଏଇପଟେ ଆମକୁ ମା ତାରିଣୀଙ୍କ ପୀଠ ଦେଇକି ଯିବାକୁ ପଡ଼ିବ। ସେପଟେ ଆଗରେ ଅଛି ସେଠି ଆମର ଗୁଣ୍ଡିଚା ଘାଇ, ସେଇଠିକି ପୁଣି ଆସିବୁ ଦର୍ଶନ କରି।
ଗୁଣ୍ଡିଚା ଘାଇ ବନ୍ଦ ହବାରୁ
5ଟାରେ ବନ୍ଦ, ଗୁଣ୍ଡିଚା ଘାଇ 5ଟାରେ ବନ୍ଦ। ତ ତେଣୁକରି ଆମର ଯେହେତୁ ଆସିବାଟା ଡିଲେ ହେଲା, ଆମେ ମାଆଙ୍କ ପାଖରେ ଏଠି 5ଟା 5:30ରେ ପହଞ୍ଚିଲୁ, ଦର୍ଶନ ସରୁ ସରୁ 5:30 ହେଇଗଲା। ତ ତେଣୁକରି ଆମେ କାଲି ସେଠି ସାନ ଘାଗରା, ବଡ଼ ଘାଗରା ବୁଲି ଆମେ ଏଇପଟେ ମା ତାରିଣୀଙ୍କ ପୀଠ ଦେଇକି ସେଠି ଆମେ ଗୁଣ୍ଡିଚା ଘାଇ ଯିବୁ, ସେଠି ବୁଲିକି ଆମେ କାଲି ଘରକୁ ପଳେଇବୁ। ତ ତେଣୁକରି ଆମକୁ ଏବେ କେଉଁଝର ଯିବାକୁ ପଡ଼ିବ, ସେଠି ନେଇ ରୁମ୍ ନେଇକି ରହିବାକୁ ପଡ଼ିବ କେଉଁଝରରେ। କେଉଁଝର ଯାଇକି ରୁମ୍ ନେଇକି ରହିବୁ। ରହିଲା ପରେ ତାପରେ କାଲି ସକାଳେ ଆମେ ଫ୍ରେଶ୍ ହେଇକି, ହୋଟେଲରୁ ଫ୍ରେଶ୍ ହେଇକି ଆମେ ଯାଇକି ସେଠି ଆମର ସାନ ଘାଗରା, ବଡ଼ ଘାଗରା ବୁଲି ପୁଣି ଗୁଣ୍ଡିଚା ଘାଇ ବୁଲି ଆମେ ଘରକୁ ରିଟର୍ଣ୍ଣ ହେବୁ। ଆଉ ତ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ସବୁ ଦେଖେଇବି। ଆପଣ ଭିଡ଼ିଓ ଜମା ସ୍କିପ୍ କରନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କୁ ଦୟାକରି କହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସବୁ ଜାଗା ଆପଣଙ୍କୁ ଏକ୍ସପ୍ଲୋର କରିକି, ଯେଉଁ ଯେଉଁ ଜାଗା ମୁଁ ଆପଣଙ୍କୁ ଯାଉଛି ଏକ୍ସପ୍ଲୋର କରି ଆପଣଙ୍କୁ ସବୁ ଦେଖିବାକୁ ଚେଷ୍ଟା କରୁଛି। ଆଉ ଏଠି ତ ମାଆଙ୍କ ମନ୍ଦିର ଭିତରକୁ ମୋବାଇଲ ଆଲାଉ ହିଁ ନାହିଁ, ଆଲାଉ ହେଲେ ଫାଇନ୍ ପଡ଼ିବ, ତ ମୋବାଇଲ ବି ନେଇ ହେବନି। ଆଉ ନିୟମ ଯାହା ବି ହେଲେ ନିୟମ ମାନିବାକୁ ପଡ଼ିବ ଆମକୁ। ଯେଉଁଠି ଆପଣଙ୍କୁ ଦେଖିବାର ଥିଲା ମୁଁ ଆପଣଙ୍କୁ ଦେଖେଇଲି। ଯେହେତୁ ନିୟମ ଅଛି, ରୁଲ୍ ଅଛି, ଆପଣ ସେମିତି କେହି ନିୟମ ରୁଲ୍ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଉ ଯାହା ଅଛି ନିୟମ ମାନିକି ଆପଣ ଚାଲନ୍ତୁ, ଆପଣ ପାଇଁ ବି ଭଲ, ଆମ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ବି ଭଲ। ଯେଉଁମାନେ ଆପଣ ୟୁଟ୍ୟୁବର ମାନେ ଆସୁଛନ୍ତି କି ଫେସବୁକ୍ରେ ଭିଡ଼ିଓ ଛାଡ଼ୁଛନ୍ତି, ନିୟମ ମାନିକି ଆପଣ ବାହାରେ ବେଢ଼ାରେ ବି ଭିଡ଼ିଓ କରିପାରିବେ, ଫଟୋ ଉଠାଇ ପାରିବେ, କିଛି ଅସୁବିଧା ନାହିଁ। ତ ସେଇ ହିସାବରେ ମୁଁ ଆପଣଙ୍କୁ କହୁଛି।
ଯେତିକି ଏକ୍ସପ୍ଲୋର କରି ହେଉଛି, ଆପଣ ସେତିକି ଏକ୍ସପ୍ଲୋର କରନ୍ତୁ, ନିୟମ ଭାଙ୍ଗନ୍ତୁ ନାହିଁ। ଯେ ମୋବାଇଲ ଷ୍ଟାଣ୍ଡ ଅଛି, ସେଠି ମୋବାଇଲ ଆପଣ ଥୋଇକି ଯିବେ। ଏଠି ଆପଣ ଯଦି ଷ୍ଟାଣ୍ଡରେ ମୋବାଇଲ ରଖିବେ, ଗୋଟେ ରଖନ୍ତୁ, ଦୁଇଟା ରଖନ୍ତୁ, ପର୍ ପିସ୍ ଗୋଟେ ମୋବାଇଲକି 10 ଟଙ୍କା ଲେଖା ଷ୍ଟାଣ୍ଡରେ ନେଉଛନ୍ତି। ଆଉ ଏଠି କିଛି ଚାର୍ଜେସ୍ ନାହିଁ, ବାସ୍ ଖାଲି ଗୋଟେ 20 ଟଙ୍କା ଟୋକନ୍ ଆପଣ କାଟିବାକୁ ପଡ଼ିବ। ଯେଉଁମାନେ ଭୋଗ କରୁଛନ୍ତି ଏଠି ମାଆଙ୍କ ପାଖରେ, ତାଙ୍କର ଗୋଟେ ଟୋକନ୍ ସିଷ୍ଟମ୍ ଅଛି, 20 ଟଙ୍କା, ସେଇଟା ଆପଣ କାଟିବେ ମାଆଙ୍କ ପାଖରେ ସେଇଟା, ତାପରେ ଆପଣ ଭୋଗ କରିବେ। ତାଙ୍କ ଫଣ୍ଡକୁ ଯେହେତୁ ପଇସା ଯାଉଛି, ଠାକୁରଙ୍କ କାମରେ ଲାଗୁଛି, ତ ତେଣୁକରି ଯାହା ଅଛି ସିଷ୍ଟମ୍ ସେ ଆମକୁ ମାନିବାକୁ ପଡ଼ିବ। ଆଉ ମୋବାଇଲ ଷ୍ଟାଣ୍ଡ ପାଇଁ ଏଠି ନେଉଛନ୍ତି 10 ଟଙ୍କା ଲେଖା ନେଉଛନ୍ତି, ଗୋଟେ ମୋବାଇଲ 10 ଟଙ୍କା ଲେଖା। ତେଣୁକରି ଆପଣ ଚାରିଟା ଥୋଇଲେ 40 ଟଙ୍କା, ପାଞ୍ଚଟା ଥୋଇଲେ 50 ଟଙ୍କା। ସେଇ ହିସାବରେ ଆପଣ ଯେତେଟା ମୋବାଇଲ ଥୋଇବେ, ସେଇ ହିସାବରେ ଆପଣ ଷ୍ଟାଣ୍ଡରେ ଥୋଇକି ଆପଣ ଟୋକନ୍ ନେବେ। ପୁଣି ଟୋକନ୍ ଆପଣ ରିଟର୍ନ ଦେଲେ ଆପଣ ମୋବାଇଲ ଆପଣ ନେବେ। ମୁଁ ଭିଡ଼ିଓରେ ବି ଆପଣଙ୍କୁ ଦେଖେଇଛି, ଏଠି ସବୁ ଯାକ ଦୋକାନ ଅଛି। ଆପଣ ଦୋକାନ ଆଗରେ ବି ଗାଡ଼ି ପାର୍କିଂ କରିପାରିବେ, ଦୋକାନୀମାନେ ବି ପାର୍କିଂ କରିପାରିବେ, ତାଙ୍କ ଦୋକାନରୁ ଜିନିଷ ନେବେ, ଭୋଗ କରିବେ। ତ ତେଣୁକରି ସବୁ ପ୍ରକାର ସୁବିଧା ଅଛି ଏଠି, କିଛି ଅସୁବିଧା ନାହିଁ। ଆଉ ପାର୍କିଂ ପାଇଁ ବି କିଛି ଅସୁବିଧା ନାହିଁ। ଏଠି ପୁରା ସବୁ ଜାଗାରେ ଗାଡ଼ି ପାର୍କିଂ କରୁଛନ୍ତି, କିଛି ଅସୁବିଧା। ଦେଖନ୍ତୁ, ଏପଟେ ମୋ ଏପଟେ କେତେ ପାର୍କିଂ ହେଇଛି, ଦୋକାନ ସାମ୍ନାରେ ସବୁ ଗାଡ଼ି ପାର୍କିଂ ଲାଗିଛି, ସିଆଡ଼େ ବି ଆହୁରି ବହୁତ ଅଛି। ତ ତେଣୁକରି ପାର୍କିଂ ପାଇଁ କିଛି ସମସ୍ୟା ନାହିଁ, ସବୁ ସୁବିଧା ଅଛି। ଆସନ୍ତୁ, ମାଆଙ୍କ ପାଖରେ ଦର୍ଶନ କରି ମା ପୀଠ ବୁଲିକି ଯାଆନ୍ତୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି କେଉଁଝରରେ। ଆମେ ଏଇନାକେ କେଉଁଝରରେ ଅଛୁ। ଆଧାର କାର୍ଡ଼ ଆଣିନୁ, ଆଧାର କାର୍ଡ଼ ଭୁଲି ଯାଇଥିଲୁ, ଆଇଥିଲୁ ଦୋକାନକୁ। ବିଭୂତି ତା ଆଧାର କାର୍ଡ଼ଟା ତାଙ୍କ ହ୍ୱାଟ୍ସଆପ୍ରେ ପଠାଉଛି। ଆମେ ନ୍ୟୁ ଆଧାର କାର୍ଡ଼ ପ୍ରିଣ୍ଟ କରି ବାହାର କରିବୁ। ମେଘାର ମୋର ମନ ନାହିଁ, ଆଧାର କାର୍ଡ଼ ଭୁଲିକି ପଳେଇ ଯାଇଛୁ। ମନୋଜର ସୁଇଟ୍ର ଆଣିଛନ୍ତି, ସେ ତାଙ୍କର ଦେଇ ସାରିଲାଣି। ଆମ ଆଧାର କାର୍ଡ଼ ଆମେ ଆଣିନୁ। ଆମେ କେଉଁ ହୋଟେଲରେ ରହୁଛୁ କ'ଣ, ମୁଁ ଆପଣଙ୍କୁ ଗଲେ ହୋଟେଲ ଦେଖେଇବି। ପ୍ରିଣ୍ଟ ବାହାରିଗଲା। ବର୍ତ୍ତମାନ ଆମେ ପ୍ରିଣ୍ଟ ବାହାର କଲୁ ଉତ୍କଳ କମ୍ପ୍ୟୁଟର କେୟାର ସାମ୍ନା ହେମନ୍ତ ବେହେରା ଇଣ୍ଟରନେଟ୍ ଆଣ୍ଡ କମ୍ପ୍ୟୁଟର ସଲ୍ୟୁସନ୍ ପାଖରେ। ଆଣିନଥିଲୁ ଘରୁ, ଏଇଟା ଖୋଜି ଖୋଜି ପୁରା କେଉଁଝର ମାର୍କେଟରେ ହେମନ୍ତ ଭାଇ ଦୋକାନରେ ଆମେ ପହଞ୍ଚିକି ବାହାର କଲୁ। ଆଉ କେଉଁଠି ରଖିଦେଇଛି ପାଇଲିନି ଖୋଜି ଖୋଜିକି, ତ ତେଣୁକରି ଏଇଠୁ ବାହାର କରିଦେଲି। ଚାଲନ୍ତୁ ଯିବା ହୋଟେଲକୁ। କେଉଁ ହୋଟେଲରେ ମୁଁ ରହୁଛି, ହୋଟେଲ ନାଁ କ'ଣ, ମୁଁ ଆପଣଙ୍କୁ ରିଭିଲ୍ କରାଉଛି, ରିଭିଲ୍। ମୁଁ କେବେ ଆସିନଥିଲି କେଉଁଝର ମାର୍କେଟ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଗରୁ ଆସିଥିଲି ଏପଟ ସାଇଡ଼୍, କିନ୍ତୁ ସେପଟ ସାଇଡ଼୍ ସାଇଡ଼୍ରେ ପଳେଇଥିଲି, କିନ୍ତୁ କେଉଁଝର ମାର୍କେଟରେ କେବେ ଷ୍ଟେ ହେଇନଥିଲି ନା ଏଠି କେବେ ଆସିନଥିଲି। ଏଇଟା ମୋର ଫାଷ୍ଟ। ହୋଟେଲ ପ୍ଲାଜା ତା ସାଇଡ଼୍ଟା। ଗାଡ଼ି ଆମର ସେଠି ଆଗରେ ପାର୍କିଂ ହେଇଛି ସେକରରେ।
ଆମେ ଜାଣିପାରିଲୁନି ବୋଲି ମିଷ୍ଟେକ୍ରେ କୋଉ ରୁମ୍ଟା ନେଲେ?
ଆମର ସବୁ ଡକୁମେଣ୍ଟ ଏଣ୍ଟ୍ରି ହେଇଗଲା। ଆମେ ଏବେ ଚାଲିଲୁ ରୁମ୍କୁ। ରୁମ୍ ନମ୍ବର ମୁଁ ଆପଣଙ୍କୁ କହିବିନି, ଖାଲି ରୁମ୍ଟାକୁ ଦେଖେଇବି ଆପଣଙ୍କୁ। ରୁମ୍ ଭିତରେ ଆପଣଙ୍କୁ ଦେଖେଇବି। କ'ଣ କହୁଛନ୍ତି ଡିଲକ୍ସ ରୁମ୍ ଅଛି, ମୁଁ ତ ଜାଣିନି, ଗଲେ ସେଠିକି ଜଣାପଡ଼ିବ। ସେ ତାଙ୍କ ରିସେପସନ୍ ଯେଉଁ ପିଲା ରହୁଛି, ସେ ଚାବି ନେଇକି ଯାଉଛି। ଆମେ ଆଗରେ ଆସିଲୁ। ମୁଁ ଆପଣ ରୁମ୍କୁ ଭିତର ଭିଜିଟ୍ କରୁଛି। ରୁମ୍ରେ ଖାଇ ଦେଖନ୍ତୁ, ଇପାରି ବାଲକୁନିରେ ଅଛି। ନମ୍ବର ତ ମୁଁ ଆପଣଙ୍କୁ କହିବିନି। ଆମେ ଏବେ ଆସିକି ପହଞ୍ଚିଲୁ। ମୁଁ ତା ଖୋଲୁଛି ସେ ଭାଇ। ମୁଁ ଆପଣ ରୁମ୍ ଭିତରଟା ମୁଁ ଆପଣଙ୍କୁ ଦେଖେଇବି, ନମ୍ବର କହିହେବନି, ଏଇଟା ହେଉଛି ସିକ୍ରେଟ୍ ନମ୍ବର। ଏଇଟା ହେଉଛି ଆମ ରୁମ୍। ଲାଇଟ୍ଟା ଟିକେ ମାରିଦିଅ। ରୁମ୍ ତ ଆପଣ ସାଙ୍ଗମାନେ ଦେଖିଲେ, ବାହାର ଭ୍ୟୁ ବି ଆପଣଙ୍କୁ ଦେଖେଇଦେଲି। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହେବ କାଲିର ଭିଡ଼ିଓରେ। କାଲି ଆମେ ଯୁଆଡ଼େ ଯୁଆଡ଼େ ଭିଡ଼ିଓ ଦେଖିବାକୁ ବୁଲିବାକୁ ଯୁଆଡ଼େ ଯିବୁ, ମୁଁ ଆପଣଙ୍କୁ ସବୁ କ୍ୟାପଚର୍ କରିକି ରିଭିଲ୍ କରିକି ମୁଁ ଆପଣଙ୍କୁ ଦେଖେଇବି। ତ ହଁ, ତଳକୁ ଯିବୁ? ହଁ, ତୁ ଯା। ସେ ତାର ବିଭୂତି କହିଲାଣି ମୁଁ ତଳକୁ ଯିବି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବାକି କାଲି ଆମେ ଯୁଆଡ଼େ ଯିବୁ ବୁଲିବାକୁ, ମୁଁ ଆପଣଙ୍କୁ ରିଭିଲ୍ କରିକି ଦେଖେଇବି। ତ ତେଣୁକରି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଭେଟ ହେବ ଆପଣଙ୍କ ସାଙ୍ଗରେ କାଲିର ବ୍ଲଗ୍ରେ। ଜୟ ଜଗନ୍ନାଥ, ଟାଟା।